ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନ୍ୟୁ କ୍ଲାସ୍କୁ। ଆଜି ମୁଁ ଜେନେରାଲ ପେପର ଷ୍ଟଡିଜ୍ର କିଛି କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ମକ୍ ଟେଷ୍ଟ ହେଲା କି। ଚାଲ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ ହେଲା କି, ଯେଉଁଟା ଆମର OPSC OS OMAS exam ପାଇଁ ଆମର ଦରକାର ଅଛି ହେଲା କି। ତ ଚାଲ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। According to the Union Budget 23-24, how many Skill India International Centers are to be set up across the different states to skill youth for international opportunity? ହେଲା କି? ଅପସନ୍ ଏ ଦେଲା 50, 20, 40, 30 ହେଲା। ଯୋଉ ସ୍କିଲ୍ ଇଣ୍ଡିଆରେ ଯୋଉ ସେଣ୍ଟର ସବୁ ଅଲ୍ ଓଭର ଇଣ୍ଡିଆରେ ଏଷ୍ଟାବ୍ଲିଶ ହେବ, କେତୋଟି ସେଣ୍ଟର ଏଷ୍ଟାବ୍ଲିଶ ହେବ, ସେଇଟା ଆମ ବଜେଟରେ ପାସ୍ କରାହେଇଛି ହେଲା। ସେ ଟୋଟାଲି ସେଣ୍ଟର କେତେଟା ହେଲା କି, ଯେଉଁଟା କ'ଣ ନା ଆମର ୟୁଥ୍ ମାନଙ୍କୁ ଆମର ଟ୍ରେନିଂ ଦିଆଯିବ, ଯେଉଁଟାକି ଇଣ୍ଟରନ୍ୟାସନାଲ କଣ୍ଟ୍ରି ବଗେରା ଗଲେ, ଫରେନ୍ ଗଲେ ସେମାନେ କ'ଣ ନା ଜବ୍ ପାଇପାରିବେ ହେଲା, ଅପରଚୁନିଟି ଜବ୍ ପାଇପାରିବେ ହେଲା କି। ଏଇଟା ଗୋଟେ ଏଜୁକେସନାଲ, ମତଲବ ଏଜୁକେସନାଲ ପଲିସିର ହେଲା କି, ଯେଉଁଟାକି ନାଁ କ'ଣ ଅମୃତ ପିଢ଼ି ହେଲା କି, ଅମୃତ ପିଢ଼ି ହେଲା କି, ସେଥିଟା ସାମିଲ ଅଛି ହେଲା କି। ଇଏ ଗୋଟେ ସ୍କିମ୍ ଅଣ୍ଡର ଆସୁଛି। କେଉଁ ସ୍କିମ୍ ନା ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା, ବିକାଶ ଯୋଜନା 4.0 ହେଲା କି, ବୁଝିପାରୁଛନ୍ତି? ତ ଇଏ ଏଇ ସ୍କିମ୍ ଅଣ୍ଡର ଆସୁଛି ହେଲା କି। ୟା ଦ୍ୱାରା କ'ଣ ନା ଆମର ଯେଉଁ ଅଲ୍ ଓଭର ଇଣ୍ଡିଆରେ ଟୋଟାଲି 30ଟା ସେଣ୍ଟର କ'ଣ କରାଯାଇଛି ନା ଏଷ୍ଟାବ୍ଲିଶ କରାଯିବ, ଯେଉଁଟା କ'ଣ ନା ୟୁଥ୍ ମାନଙ୍କୁ ଆମେ କ'ଣ ଟ୍ରେନିଂ ଦେବା, ତାକୁ ସ୍କିଲ୍ କରିବା, ମାନେ ଯେଉଁ ଜବ୍ ପାଇଁ ତାଙ୍କୁ ପ୍ରିପେୟାର କରାଯିବ ହେଲା କି। ଅପସନ୍ ବି ହେବ କ'ଣ ଆମର ରାଇଟ୍। କେତେଟା ନା 30ଟା ହେଲା କି, 30ଟା ସେଣ୍ଟର କ'ଣ ନା ତିଆରି କରାଯିବ। ଏଇଟା କରେଣ୍ଟ ଆଫେୟାର ହେଲା କି। ଓକେ, ନେକ୍ସଟ ଯିବା ପିଲା, କ'ଣ ଅଛି ଦେଖିବା question. Who among the following has authored the book Spare? ହେଲା, କିଏ ବୁକ୍ ସ୍ପେୟାର ଅଥର ଅଛନ୍ତି ହେଲା? King Charles, Prince Harry, Prince Philip, Prince Williams. Right answer କ'ଣ ଆମର? Prince Harry. Prince Harry କ'ଣ ସ୍ପେୟାରର ଅଥର ହେଲା କି। ଆଉ କ'ଣ ସେ ଲେଖିଛନ୍ତି? ଡ୍ୟୁକ୍ ଅଫ୍ ସସେକ୍ସ, ହଁ, ଲେଖା ଗୋଟେ ବୁକ୍ ବହୁତ ଫେମସ୍ ହେଲା କି, ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? What do we call balancing the need to use resource and also conserve them for the future? ହେଲା, ଆମେ ଯେଉଁ ରିସୋର୍ସ ୟୁଜ୍ କରୁଛେ ତାକୁ ବାଲାନ୍ସ କରିବା ପାଇଁ ଆଉ ୟୁଜ୍ ଯେଉଁ ମାନେ ତାକୁ କନଜର୍ଭ କରିବା ପାଇଁ ଫ୍ୟୁଚର ପାଇଁ ତାକୁ କ'ଣ କହିବା ହେଲା? Reducing consumption, future resources, resource conservation, sustainable development. Right answer କ'ଣ ପିଲା ଆମର? Sustainable development. Right answer କ'ଣ? Sustainable development. ଏଇ ଯେଉଁ ଜିନିଷଟା ନା, ଏଟାର ଆମର ଏନସିଆରଟିର କ୍ଲାସ୍ 10 ଜୋଗ୍ରାଫି ବହିର ଜିନିଷଟା ଅଛି ହେଲା କି। ଗୋଟା ଯେ ଥିଓରି ପଢ଼ିଥିବ କ୍ଲାସ୍ 10 ଏନସିଆରଟି, ଏଇ କ୍ୱେଶ୍ଚନଟା ସେ ଆରାମସେ ଆଟେଣ୍ଡ କରିପାରିବ ହେଲା। ଏଟା ବହୁତ ଇଜି କ୍ୱେଶ୍ଚନ ବି, ବହି ତ ପଢ଼ ଜାଣିଥିବା ଦରକାର ହେଲା, ବାକି ଏଟା ବି common sense question. Okay, next ଯିବା ପିଲେ। Milind Panha is in the form of dialogue between the King Milind and Buddhist sant. ହେଲା, the concerned sant was, concerned sant କିଏ ଥିଲେ? ନାଗାର୍ଜୁନ, ନାଗସେନ, କୁମାରିଲ ଭଟ୍ଟ, ନାଗଭଟ୍ଟ। ଆନ୍ସର କ'ଣ ହବ ଆମର ଏଟା? ରାଇଟ୍ ଆନ୍ସର କ'ଣ ହବ ଆମର? ନାଗସେନ ହେଲା। B is the right. Okay, ତ ମିଲିଣ୍ଡ, ଏଇ ଯୋଉ କିଙ୍ଗ ମିଲିଣ୍ଡ ଯିଏ ଥିଲେ, ଇଏ କୋଉଠି ଥିଲେ ନା ଗ୍ରୀକର ରାଜା ଥିଲେ ହେଲା। କାହାର ରାଜା, କୋଉଠି ରାଜା ଥିଲେ? ଗ୍ରୀକ ରାଜା ଥିଲେ। ସେମାନେ ମିଲିଏଣ୍ଡର, ମିନିଏଣ୍ଡର ବୋଲି କୁହାଯାଏ। ମିଲିଏଣ୍ଡର, ମିନିଏଣ୍ଡର ବୋଲି କୁହାଯାଏ ହେଲା, ମିନିଏଣ୍ଡର ୱାନ୍ ହେଲା, ବୁଝିଲେ ନା? ଇଏ ଯୋଉ ବୁଦ୍ଧିଷ୍ଟ ସଂସାରରେ କନଷ୍ଟ୍ରକ୍ଟ କରୁଥିଲା ହେଲା କି, ତ ଯୋଉ ଡାୟଲଗ ରିଟର୍ନ କରୁଥିଲା ହେଲା, ତ କିଏ କରୁଥିଲା ନା ମଙ୍କ ନାଗସେନ ହେଲା କି, ଇଏ ଜଣେ ମଙ୍କ ହେଲା କି, ମଙ୍କ ହେଲା କି, ବୁଦ୍ଧିଷ୍ଟ ମଙ୍କ। ଓକେ, ନେକ୍ସଟ ଯିବା ପିଲେ, କ'ଣ ଅଛି ଦେଖିବା। Which of the following statement is true? ଏହା ତ କୋଉ statement true ହେଲା କି? Option A ଦେଲା, ocean salinity is maximum at the Tropic of Cancer and Capricorn. Tides comes on the earth every day after exactly 12 hours 30 minutes. Benguela current. Benguela current is a cold current of the Pacific Ocean. Okay. If the sun, earth, moon are in straight line, then this situation is of small tide. ହେଲା, ଆମର ତ ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା। Ocean salinity is maximum Tropic of Cancer and Capricorn. ଆମର ଯୋଉ ଆର୍ଥ ଅଛି ହେଲା କି, 0 degree, ଏଇଟା 23 ଡିଗ୍ରୀ ହାଫ୍ ହେଲା। ଏଇଟା କ'ଣ ହେଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ତାର କାପ୍ରିକନ୍, ଏଇଟା ଇକ୍ୱେଟର ହେଲା। ସେ କହୁଛି ଯେ ଫାଷ୍ଟ ଓସେନ୍ର ଯେଉଁ ସାଲାଇନିଟି ଅଛି ଏଇ ଯେଉଁ ଏରିଆ ଭିତରେ ସବୁଠୁ ହାଏଷ୍ଟ ଅଛି ହେଲା। ବୁଝିପାରୁଛ ନା? ଏଇଟା ହିଁ ଟ୍ରୁଥ୍, ଏଇଟା ଠିକ୍ ଅଛି ହେଲା। ଓସେନ୍ର ଯେଉଁ ସାଲାଇନିଟି ସବୁଠୁ ଏଇ ଏରିଆରେ ଠିକ୍ ଅଛି ହେଲା। Tides comes on earth every day after exactly 12 hours 30 minutes ହେଲା। ଟାଇଡ୍ ଯେଉଁ ଆସେ ପ୍ରତିଦିନ ଯେଉଁ ଆସେ 12 ଘଣ୍ଟା 30 ମିନିଟ୍ ମାନେ କ'ଣ ମାନେ ବ୍ୟବଧାନ ଆସେ ହେଲା। ଏଇଟା ଭୁଲ କଥା। ଟାଇଡ୍ 12 ଘଣ୍ଟା 30 ମିନିଟ୍ କାହିଁ ଲାଗିବ? ଟାଇଡ୍ ତ ଆମର ନର୍ମାଲି ଆସେ ନା। Benguela Current is a cold current of Pacific. Benguela Current Pacific Ocean cold current ନୁହେଁ, ଏଇଟା ଭୁଲ। If the sun, earth, moon are in a straight line, then this situation is the situation of small tide. ଏଇଟା ବି ଭୁଲ ହେଲା। ଗୋଟେ ମୁଁ ଲାଷ୍ଟ କ୍ଲାସରେ ବି କହିଥିଲି, ସନ୍, ଆର୍ଥ, ମୁନ୍ ଯଦି ଗୋଟେ ସରଳ ରେଖା ରହିବେ ତାହେଲେ କ'ଣ ହବ ନା ସ୍ପ୍ରିଙ୍ଗ ଟାଇଡ୍ ହେବ ହେଲା। କ'ଣ ହବ ନା ସ୍ପ୍ରିଙ୍ଗ ଟାଇଡ୍, ବୁଝିପାରିଲେ? ସ୍ମଲ୍ ଟାଇଡ୍ କେବେ ବି ହବନି ହେଲା। ଏଇଟା କ'ଣ ଆମର ଭୁଲ ହେଲା। Option A is the right answer. Okay, ବୁଝିପାରୁଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। With reference to El Nino, which of the following statement is are correct? ଏଲିନୋକୁ ନେଇକି କୋଉ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି ହେଲା। El Nino involves appearance of warm current off the coast of Peru in eastern Pacific Ocean. ଏଇଟା ଠିକ୍ ଅଛି ହେଲା। ତ ଏଲିନୋ ଆମର ଯେଉଁ ୱାର୍ମ କରେଣ୍ଟ କୋଉଠି କ୍ରିଏଟ୍ କରେ ନା ଆପିୟରାନ୍ସ କୋଉ ଜାଗାରେ କ୍ରିଏଟ୍ ହୁଏ ନା ପେରୁ କୋଷ୍ଟରେ କ୍ରିଏଟ୍ ହୁଏ, ଇଷ୍ଟର୍ନ ପାସିଫିକ୍ ଓସନ୍। ଏଇଟା ଠିକ୍ ଅଛି। This warm current increase the temperature of water. ଏଇ ଯେଉଁ ୱାର୍ମ କରେଣ୍ଟଟା ୱାଟର ଟେମ୍ପରେଚର ଇନକ୍ରିଜ୍ କରେ ଅନ୍ the Peruvian cost, ମାନେ ପେରୁ କୋଷ୍ଟ କେତେ ଡିଗ୍ରୀ ବାଇ 10 ଡିଗ୍ରୀ ହେଲା, 10 ଡିଗ୍ରୀ ବଢ଼ାଏ। ଯାହା କ'ଣ thereby increasing the amount of plankton in the sea. Plankton in the sea କେବେ ହେବନି। ଯଦି ଫିସ୍ ବଗେରା କ'ଣ ଯେଉଁଟା ୱାର୍ମ କରେଣ୍ଟ କୋଲ୍ଡ କରେଣ୍ଟ ଯେଉଁଟା ମିଶୁନି, ସେଇଟା କ'ଣ ନା ଆମର ଅଧିକା କ'ଣ ଫିସ୍ ପ୍ରଡକ୍ସନ୍ ହେଲା, କୋଲ୍ଡ ଆଉ ୱାର୍ମ କରେଣ୍ଟ ଯେଉଁଟା ମିଶୁନି ହେଲା, ବୁଝିପାରୁନି? ଏଇଟା ଆମର ଜମା ଭୁଲ କଥା। ପ୍ଲାଙ୍କଟନ୍ ତ ହେବନି ହେଲା, କେବେ ଇନକ୍ରିଜ୍ କରେନି, ଏଇଟା ଭୁଲ କଥା ହେଲା। 10 ଡିଗ୍ରୀ ଏଇଟା ବି ଦେଇଛି, ସେଥିପାଇଁ କ'ଣ ଭୁଲ କଥା। ମୋ ରାଇଟ୍ ଆନ୍ସର କ'ଣ ଆସିବ? Only A, only A is the right. Okay, next ଯିବା ପିଲେ। Who among the following women freedom fighter was not associated with the Quit India Movement? ଏହା କହୁଛୁ କି Quit India Movement ସାଙ୍ଗରେ ଲିଙ୍କ ନାହିଁ ତାର ହେଲା। ମାତାଙ୍ଗିନୀ ହଜାରା, କନକଲତା ବରୁଆ, ଅରୁଣା ଆସଫ ଅଲି, ଶାନ୍ତି ଘୋଷ। କ'ଣ ନା ଶାନ୍ତି ଘୋଷ। ଓକେ, ରାଇଟ୍ ଆନ୍ସର କ'ଣ ହେବ ପିଲା ଆମର? ରାଇଟ୍ ଆନ୍ସର କ'ଣ? ଶାନ୍ତି ଘୋଷ ହେଲା କି? ଶାନ୍ତି ଘୋଷ ଆମର କ'ଣ ରାଇଟ୍ ଆନ୍ସର ହେବ ହେଲା କି? ମାତାଙ୍ଗିନୀ ହଜାରା କେଉଁ ଜାଗାରେ ବିଲଙ୍ଗସ୍ କରନ୍ତି? ସେ ଜଣେ ଫ୍ରିଡମ୍ ଫାଇଟର ହେଲା କି? ସେ କେଉଁ ଜାଗାରେ ବିଲଙ୍ଗସ୍ କରନ୍ତି? ଆମର ମେଦିନାପୁର, ୱେଷ୍ଟବେଙ୍ଗଲ ଅଛି ହେଲା କି? କନକଲତା ବରୁଆ ସେ ବି ଜଣେ ଫ୍ରିଡମ୍ ଫାଇଟର ହେଲା କି? ସେ କହୁଥିଲେ ନା ଆସାମକୁ ବିଲଙ୍ଗସ୍ କରନ୍ତି ହେଲା। ଅରୁଣା ଆସଫ ଅଲିଙ୍କୁ ଆମେ କ'ଣ Grand Old Lady of India କୁହାଯାଏ ହେଲା, Grand Old Lady of India କୁହାଯାଏ ହେଲା କି? ସେମାନେ ତିନି ଜଣ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ସାଙ୍ଗରେ ଇଏ କ'ଣ ଆସୋସିଏଟେଡ୍ ଅଛନ୍ତି। ବାକି ଏଇ ଗୋଟେ ଶାନ୍ତି ଘୋଷ ଆସୋସିଏଟେଡ୍ ନୁହନ୍ତି। Okay, Mount Newman. Mount Newman is famous for which following minerals ହେଲା। ଆଚ୍ଛା, ମାଉଣ୍ଟ ନ୍ୟୁମ୍ୟାନ୍ ଆମର କେଉଁ ଜାଗାରେ ଅଛି ନା ଅଷ୍ଟ୍ରେଲିଆରେ ଅଛି। କେଉଁ ସାଇଡ଼୍ରେ ନା ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଅଷ୍ଟ୍ରେଲିଆ ହେଲା। ଆକ୍ଚୁଆଲି ଇଏ ଗୋଟେ ମାଉଣ୍ଟେନ୍ସଟା ହେଲା। ଇଏ କ'ଣ ନା ଆକ୍ଚୁଆଲି ମାଉଣ୍ଟେନ୍ସଟା ହେଲା। ଇଏ କୋଉଥିପାଇଁ ଫେମସ୍? ଅପସନ୍ ଏ ଦେଲା copper, bauxite, iron ore, manganese. Right answer କ'ଣ ହେବ ଆମର? Iron ore. Iron ore ପାଇଁ ପୁରା ଫେମସ୍ କେ ମାଉଣ୍ଟ ନ୍ୟୁମ୍ୟାନ୍। ଓକେ, ନେକ୍ସଟ ଯିବା ପିଲା କ'ଣ ଦେଖିବା। On 25th December 2022, which of the following countries extended mandatory military service ହେଲା ନା ଏକ୍ସଟେଣ୍ଡ କଲା ମିଲିଟାରୀ ସର୍ଭିସ, ମାନେ କମ୍ପଲସରି କରିଦେଲେ for one year those male who are born after 1st January 2005 ହେଲା। ମାନେ କେଉଁ କଣ୍ଟ୍ରି କମ୍ପଲସରି କଲା ଯେ ଯେଉଁ ପୁଅମାନେ ହେଲା 1 ଜାନୁଆରୀ 2005 ପରେ ଜନ୍ମ ହେଇଛନ୍ତି ହେଲା କି, 2005 ପରେ ଜନ୍ମ ହେଇଛନ୍ତି ହେଲା କି, ସେମାନେ କ'ଣ କମ୍ପଲସରି କ'ଣ ଆର୍ମି ଡିଫେନ୍ସ ସିଷ୍ଟମରେ ବା ମିଲିଟାରୀରେ ସେମାନେ ଜଏନ୍ କରିବେ ହେଲା। କେଉଁ ଦେଶ ରୁଲ୍ କଲା? ମିଆଁମାର ଅପସନ୍ ଏ ଦେଲା, ଆଫଗାନିସ୍ତାନ, ଶ୍ରୀଲଙ୍କା, ତାଇୱାନ ହେଲା। ମୋ ରାଇଟ୍ ଆନ୍ସର କ'ଣ ହେବ ପିଲେ? ତାଇୱାନ। କ'ଣ ହେବ? ତାଇୱାନ ହେଲା, ବୁଝିପାରୁଛ? ନେକ୍ସଟ ଯିବା କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। Consider the following statement concerning the power of Supreme Court to To issue certain writs to stop violation of fundamental rights ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ସ କୌଣସି ଭାୟୋଲେସନ୍ ହେଲା, ସୁପ୍ରିମକୋର୍ଟ ପାଖରେ ପାୱାର ଅଛି କ'ଣ ସେ ରିଟ୍ସ ଆପ୍ଲାଏ କରିବ। ଏଇଟା କେତେ ନମ୍ବର ଆମର ଆର୍ଟିକଲ ଅଛି? ଆର୍ଟିକଲ 32 ହେଲା କି? କୋଉଠି ଅଛି ନା right to constitutional remedies, right to constitutional remedies, ବୁଝିପାରୁଛ ନା? 32 କ'ଣ ଅଛି ନା ସାମ୍ବିଧାନିକ ଉପଚାର ହେଲା। ଓଡ଼ିଆରେ କ'ଣ କୁହାଯାଏ? ସାମ୍ବିଧାନିକ ଉପଚାର ବୋଲି କୁହାଯିବ ହେଲା। ଏଇଟା କ'ଣ ମଧ୍ୟ କୁହାଯାଏ? ଏଇଟା କ'ଣ କୁହାଯାଏ ନା ସୋଲ୍ ଅଫ୍ the constitution ହେଲା କି? Soul of the constitution, soul of constitution, ବୁଝିପାରୁଛ ନା? ତ ଇଏ କୋଉଟା କେଉଁ ସେଣ୍ଟେନ୍ସଟା ଆମର କ'ଣ ରାଇଟ୍ ମାନେ କ'ଣ ରାଇଟ୍ ଅଛି ହେଲା, କରେକ୍ଟ ଅଛି ଦେଖିବା। ଅପସନ୍ ଏ ୱାନ୍ ଦେଲା କ'ଣ? The Supreme Court has the power to issue writs like habeas corpus, mandamus, prohibition, quo warranto, certiorari, which is appropriate for the enforcement of fundamental rights ହେଲା। ଯୋଉଟା କ'ଣ fundamental enforcement of fundamental rights, ଏଇଟା ମୁଁ ଏବେ ରିସେଣ୍ଟ କହିଲି ଯୋଉଟା ଆର୍ଟିକଲ 32 ଅଛି, ସେଟା ରାଇଟ୍ ଅଛି, ବୁଝିପାରୁଛ ନା? ସୁପ୍ରିମକୋର୍ଟ ଇସ୍ୟୁ କରେ writs. Parliament may by law empower any other court to exercise within its jurisdiction the powers given to Supreme Court ହେଲା। ସୁପ୍ରିମକୋର୍ଟ ପାଖରେ ପାୱାର ଅଛି କ'ଣ ତାପରେ ତଳ କୋର୍ଟ ମାନଙ୍କ ଉପରେ କ'ଣ ସେ ରିଟ୍ସ ବି ଆପ୍ଲାଏ କରିପାରିବେ, ଏଇଟା ଠିକ୍ ଅଛି, ବୁଝିପାରୁଛ ନା? ଆମର ଅପସନ୍ ଦୁଇଟାକ ଠିକ୍ ହେଲା, ତେଣୁ କ'ଣ ହବ? Option D is the right answer, both 1 and 2, ବୁଝିପାରୁଛ ନା? ହେବିୟସ୍ କର୍ପସ୍ କହିଲେ କ'ଣ ବୁଝିବା? ଆମର ଯେଉଁ ପାଞ୍ଚଟା ରାଇଟ୍ ଅଛି, ଏଇଟା କ'ଣ ହେବିୟସ୍ କର୍ପସ୍ ଏ, ଏଇଟା ହବ କ'ଣ ବି, ଏଇଟା କ'ଣ ସି, ଏଇଟା ହେଲା ଡି, ଏଇଟା ହେଲା ଇ ହେଲା। ଏଇଟା କ'ଣ ନା ବନ୍ଦୀ ପ୍ରତ୍ୟକ୍ଷକରଣ। ମୁଁ ଏଟାକୁ ପଲିଟି କ୍ଲାସ୍ ନେଇଛି ହେଲା, ପ୍ରତ୍ୟକ୍ଷକରଣ ତୁମମାନଙ୍କୁ ମୁଁ I button ଲିଙ୍କରେ ଦେଇଦେବି ପଲିଟି କ୍ଲାସ୍ ହେଲା କି ପ୍ଲେ ଲିଷ୍ଟରେ ହେଲା। ବିଟା କ'ଣ ଆମର ପରମାଦେଶ, ବିଟା କ'ଣ ହେଲା କି ମାଣ୍ଡାମସ୍ ଯୋଉଟା, ଏଟା କ'ଣ ପରମାଦେଶ, ପରମାଦେଶ। ବିଟା କ'ଣ ହବ ଆମର ନା ଲିମିଟରେ ରହିବା ହେଲା। ତ ଲିମିଟରେ ରହିବ ନା ସୀମା ଭିତରେ ରହିବା, ଯେଉଁଟା ପ୍ରୋହିବିସନ୍ ହେଲା, ଅଧିକାରରେ ରହିବା ହେଲା କି। ତାପରେ କ'ଣ ଆସିବ? ସରି, ଏଇଟା କ'ଣ କ୍ୟୁରେଣ୍ଟ ହେଲା, ଏଇଟା କ'ଣ ଡି ହବ, ଏଇଟା ଡି ହବ ହେଲା। ସି କ'ଣ ପ୍ରୋହିବିସନ୍ ହେଲା କ'ଣ ପ୍ରତିବନ୍ଧ, ପ୍ରୋହିବିସନ୍ ହେବ ପ୍ରତିବନ୍ଧ ହେଲା। ତାପରେ ଇ କ'ଣ ହବ ଆମ କ'ଣ ସେରିଟୋରି, ସେଟା ଉତ୍ପ୍ରେକ୍ଷଣ ହଁ, ବୁଝିପାରୁଛନ୍ତି? ଯଦି କୌଣସି ନୀଚ କୋର୍ଟ ତାର ଲିମିଟ୍ ବାହାରକୁ ଯାଇଥିଲେ କ'ଣ କରାଯାଏ ନା, ମାନେ ନିୟମ ଭାଙ୍ଗିଲେ ସେଟା କ'ଣ କରାଯାଏ ନା ଏଇ ଓ ସେରିଟୋରିଓ ହେଲା କି, ଏଇ ଯୋଉଟା କ'ଣ ଏଇ ଯୋଉଟା ଏଇ ଯୋଉ ରିଟ୍ସଟା କ'ଣ ସୁପ୍ରିମକୋର୍ଟ ଆପ୍ଲାଏ କରିପାରିବେ ହେଲା କି, ବୁଝିପାରୁଛ କି ନାହିଁ? ତ ନେକ୍ସଟ ଯିବା କ'ଣ ଅଛି ଦେଖିବା। Who was the leader of rebellion in Bareilly, Uttar Pradesh during 1857? ଆମର ଯୋଉ ରିଭୋଲ୍ଟ ହେଇଥିଲା 1857ରେ ହେଲା କି, ତ ନର୍ଥ ଇଣ୍ଡିଆ କମ୍ପ୍ଲିଟ୍ ପାର୍ଟିସିପେଟ୍ କରିଥିଲା, ବୁଝିଲେ? ନର୍ଥ ଇଣ୍ଡିଆ ପୁରା କମ୍ପ୍ଲିଟ୍ କ'ଣ ପାର୍ଟିସିପେଟ୍ କରିଥିଲା ସେଥିରେ। ତ ନର୍ଥ ଇଣ୍ଡିଆ ସବୁ ଡିଫରେଣ୍ଟ ଜାଗାର ଡିଫରେଣ୍ଟ ପ୍ଲେସ୍ରୁ ସମସ୍ତେ ମତଲବ ରିଭଲ୍ୟୁସନ୍ ସବୁ ପାର୍ଟିସିପେଟ୍ କଲେ। ଦେଖିବା ଯେ ବରେଲିରୁ କିଏ ଆମର ପାର୍ଟିସିପେଟ୍ କରିଥିଲେ କ'ଣ 1857 ରିଭଲ୍ଟରେ। ଅପସନ୍ ଏ ଥିଲା ନାନା ସାହେବ, ଖାନ ବାହାଦୁର ଖାନ, ହଜରତ ମହଲ, କୁଁୱର ସିଂ ହେଲା କି। ଆମ ରାଇଟ୍ ଆନ୍ସର କ'ଣ ହେବ ଆମର ପିଲେ? ଖାନ ବାହାଦୁର ଖାନ କ'ଣ ବରେଲିରୁ ସେ ପାର୍ଟିସିପେଟ୍ କରିଥିଲେ, ବୁଝିପାରୁଛନ୍ତି? ନାନା ସାହେବ ଆମର କୋଉ ଜାଗାରେ କରିଥିଲେ ନା ନାନା ସାହେବ କାନପୁରରୁ କରିଥିଲେ, ଉତ୍ତରପ୍ରଦେଶ କାନପୁରରୁ ସେ ପାର୍ଟିସିପେଟ୍ କରିଥିଲେ। ହଜରତ ମହଲ କୋଉ ଜାଗାରୁ? ଲକ୍ଷ୍ନୌରୁ ପାର୍ଟିସିପେଟ୍ କରିଥିଲେ ହେଲା କି। କୁଁୱର ସିଂ ବିହାର ଆରାରୁ ପାର୍ଟିସିପେଟ୍ କରିଥିଲେ ହେଲା କି, ବୁଝିଗଲ? ନେକ୍ସଟ ଯିବା, option B is the right answer. Okay. With reference to the invaders in ancient India, which one of the following is the correct chronological order? ହେଲା ଯୋଉ ଆନ୍ସିଏଣ୍ଟ ଇଣ୍ଡିଆର ଯୋଉ ଇଣ୍ଡିଆକୁ ଆକ୍ରମଣକାରୀ ଥିଲେ ସେମାନଙ୍କୁ ଆମେ ସଜାଡ଼ି ଲେଖିବା ହେଲା। ଇନଭେଡର୍ସ ମାନେ ଆକ୍ରମଣକାରୀ ହେଲା। Sakas, Kushanas, Greeks, Greeks, Sakas, Kushanas, Sakas, Greeks, Kushanas, Greek, Kushanas, Sakas. Right answer କ'ଣ ପିଲେ ଆମର? ଅପସନ୍ ବି ହେବ ରାଇଟ୍ ଆନ୍ସର। ଗ୍ରୀକ୍ସ, ସାକସ୍, କୁଷଣସ୍ ହେବ କ'ଣ ଆମର ରାଇଟ୍ ଆନ୍ସର। ଓକେ, ହେବ କ'ଣ ଆମର right answer. Okay, next question କ'ଣ? Non conventional energy sources are those energy sources that are produced from heat, produced from electricity, non-renewable or renewable. Like right answer କ'ଣ? Renewable. କ'ଣ ହବ? Renewable. Renewable energy produce କରାଯାଏ ତାକୁ କ'ଣ କୁହାଯାଏ? Non conventional energy source. Okay, ଏଇଟା ମଧ୍ୟ ଜୋଗ୍ରାଫିର ପାଠ ହେଲା। ନେକ୍ସଟ ଯିବା। Plain of Which airline crashed in Nepal January 2023? ହେଲା, କୋଉ ଏୟାରଲାଇନ୍ଟା ନେପାଳରେ କ୍ରାସ୍ ହେଇଛି? Nepal Airline, Tara Airline, Buddha Airline, Yeti Airline. Next question କ'ଣ ଦେଇଛି ପିଲେ? Given below are two statement. One is labeled as assertion, another one is reason. Assertion କ'ଣ ଥିଲା? Population control is necessary to maintain environment of the country. ହେଲା, ଆମ ପପୁଲେସନ୍ କୋଉଥିପାଇଁ କଣ୍ଟ୍ରୋଲ କରିବା କ'ଣ? Necessary to maintain the environment of the country. ଏଇଟା ଠିକ୍ ଅଛି। ପପୁଲେସନ୍ ଆମେ କଣ୍ଟ୍ରୋଲ କରିବା କ'ଣ ଆମର ଯେଉଁ ଦେଶର ଯେଉଁ ଏନଭାୟରନମେଣ୍ଟ ଅଛି, ତାକୁ ଆମେ କ'ଣ ପ୍ରପର ମେଣ୍ଟେନ୍ କରିପାରିବା, ହେଲା କି? ରିଜନ୍ କ'ଣ? Due to the rapid increase in population, the environmental balance is maintain. ଯଦି ମତଲବ ଯେଉଁ ପପୁଲେସନ୍ ଯେଉଁ ଗ୍ରୋଥ୍ ବଢ଼ି ଚାଲିଛି, ତା ଦ୍ୱାରା କ'ଣ ହେଉଛି ନା ଆମ ଏନଭାୟରନମେଣ୍ଟ ବାଲାନ୍ସ ହେଇ ଚାଲିଛି, ହେଲା। ମାନେ ଏନଭାୟରନମେଣ୍ଟର ଯେଉଁ ବାଲାନ୍ସଟା ମେଣ୍ଟେନ୍ ହେଇ ଚାଲିଛି, ମାନେ କଣ୍ଟିନ୍ୟୁ ବରକରାର ରଖୁଛି। ଏଇଟା ଭୁଲ କଥା, ବୁଝିପାରୁଛନ୍ତି? ଏଟା ପୁରାପୁରି ଭୁଲ କଥା। ଇଏ ରିଜନଟା କରୁଛି, ଏ ସାର୍ କୌଣସି ମ୍ୟାଚ୍ ହିଁ କରୁନି। ତ select the correct answer using the code given below. ହେଲା, both A and R are true, but R is not correct explanation of A. A is false, but R is true. ଭୁଲ ହେଲା, ଏଟା ବି ଭୁଲ। Both A and R are true. R is correct explanation of A. ये ବି ଭୁଲ। A is true but R is false. ଏଇଟା ହିଁ ଠିକ ହବ, ହେଲା। ଏଇଟା ପୁରା କମ୍ପ୍ଲିଟଲି ଟ୍ରୁ ଅଛି, but R is false, ମାନେ R ଟା କ'ଣ ପୁରାପୁରି ଭୁଲ ଅଛି, ମାନେ ଏକ୍ସପ୍ଲାନେସନ ଭିତରେ ଠିକ ନାହିଁ, ହେଲା। କ'ଣ ହବ? D is the right answer. Okay, ବୁଝିପାରିଲ? ନେକ୍ସଟ ଯିବା ପିଲେ, କ'ଣ ଅଛି ଦେଖିବା। ମ୍ୟାଚ୍ କରିବା, ମ୍ୟାଚ୍ କରିବାର ଅଛି। କ'ଣ କ'ଣ ପଲିଟିକ୍ସ କ୍ୱେଶ୍ଚନ୍ ଏଟା। ଆର୍ଟିକଲ ହେଲା କି? ଆର୍ଟିକଲ 324 କ'ଣ? PPSC, public service commission, ପ୍ରାୟ ଇଜି, ହେଲା କି? 351 କ'ଣ ଆମର କୋଉଠି ନା ଫାଇନାନ୍ସ କମିଶନ। 351 କ'ଣ ଆମର ଫାଇନାନ୍ସ। 280 କୋଉଠି ଆମର ଯିବ? 280 ଯିବା କ'ଣ? Election Commission, Election Commission code, ହେଲା। 338 କ'ଣ? SST, sorry, Schedule Caste, National Commission for Schedule Caste. ସେଠି କ'ଣ ହେବ ଆମର? National Commission for Schedule Caste, ହେଲା କି? ତ ଆମର ଏ କ'ଣ ଆସିଲା? ଏ ଆସିଲା 3, ବି କ'ଣ ଆସିଲା 2, ସି କ'ଣ ଆସିଲା 4, ଡି କ'ଣ ଆସିଲା 1। 3 2 4 1, 3 2, D right, 2 4। Okay, next ଯିବା ପିଲେ। With reference to Attorney General of India, which of the following statement is correct? ହେଲା, ଆମର ଆଟର୍ନି ଜେନେରାଲ କେତେ ନମ୍ବର ଆର୍ଟିକଲ ଅଛି? ଆର୍ଟିକଲ 24। ବୁଝିପାରୁଛନ୍ତି? କ'ଣ ଫାଷ୍ଟ କାନୁନ ଅଧିକାରୀ ବୋଲି କୁହାଯାଏ ବା ମହାନ୍ୟାୟାଧୀଶ ବୋଲି। ଯୋଉଟା ଗଭର୍ଣ୍ଣମେଣ୍ଟର, ବୁଝିପାରୁଛନ୍ତି? A person, ଏଗୁଡ଼ା ହେବ correct sentence. A person is appointed as Attorney General who is qualified to appointed as judge of the Supreme Court. ଯୋଉ ପର୍ସନ ଯିଏ ଆମର ଆପଏଣ୍ଟେଡ୍ ହେବେ କ'ଣ ଆଟର୍ନି ଜେନେରାଲ ଭାବରେ, ତାଙ୍କର କ'ଣ କ୍ୱାଲିଫିକେସନ ଦରକାର? ସୁପ୍ରିମକୋର୍ଟ ଜଜ୍ ଜଜ୍ର ଯେଉଁ କ୍ୱାଲିଫିକେସନ ତା ସହିତ ବରାବର ଥିବା ଦରକାର, ବୁଝିପାରୁଛ ନା? ଠିକ୍ ଅଛି, ଏଇଟା ପୁରା ପରଫେକ୍ଟ। ଏଇଟା ହିଁ ତାର ପ୍ରୋସିଜର। ଠିକ୍ ଅଛି, ପଲିଟି କ୍ଲାସ୍ରେ ଏଇଟା ମୁଁ ନେଇଛି। ତ Attorney General can be remove through the same process as the judges of the Supreme Court. ହେଲା, ଆଟର୍ନି ଜେନେରାଲ ଆମେ ରିମୁଭ୍ କରିବା କ'ଣ? ଯେମିତି ସୁପ୍ରିମକୋର୍ଟ ଜଜ୍ ମାନଙ୍କୁ ଆମେ ଯେମିତି। ଏଇଟା ଭୁଲ କଥା, ହେଲା କି? ତ ସୁପ୍ରିମକୋର୍ଟ ଜଜ୍ ମାନଙ୍କୁ କ'ଣ ଆମେ ଇମ୍ପିଚମେଣ୍ଟରେ ମହାଭିଯୋଗ ଆଣିକି ଆମେ ତାଙ୍କୁ ରିମୁଭ୍ କରିଥାଉ, ହେଲା କି? ଆଟର୍ନି ଜେନେରାଲ ସେମିତି ନାହିଁ, ହେଲା କି? ସେଟା ରାଷ୍ଟ୍ରପତିଙ୍କ ଉପରେ ଡିପେଣ୍ଡ କରେ। Okay, select the correct answer from the code given below. Like option A ଥିଲା କ'ଣ? Both 1 and 2, neither 1 or 2, like only 2 ଥିଲା, only 1. Right answer କ'ଣ ଥିଲା ଆମର? ଗୋଟେ ଯେହେତୁ ଠିକ୍ ହେଲା, only 1 ହବ, ବୁଝିପାରୁଛୁ ନା? ନେକ୍ସଟ ଯିବା କ'ଣ? Consider the following deserts and arrange them in increasing order of their size from smallest to large. ବ୍ରାକେଟରେ ଲେଖିଦେଇଛି କ'ଣ? From smallest to, okay. Option A ଥିଲା କ'ଣ? ଗ୍ରେଟ୍ ସାଣ୍ଡି ଡେଜର୍ଟ। ଏଟା କୋଉ ଜାଗାରେ ଅଛି ନା ଅଷ୍ଟ୍ରେଲିଆରେ ଅଛି, ବୁଝିପାରୁଛୁ ନା? ଆରାବିଆନ୍ ଡେଜର୍ଟ ସାଉଦି ଆରବିଆ ପେନିନସୁଲାର ଅଛି, ସାଉଦି, ହେଲା କି? Sahara desert Africa, Gobi desert China and ମଙ୍ଗୋଲିଆର ଅଛି, ହେଲା କି? ତ ଏମାନଙ୍କର ଏବେ ଏରିଆ ଲେଖିବା, ହେଲା କି? ଏରିଆ କେତେ କ'ଣ? ସାଣ୍ଡିର କେତେ ଅଛି ନା କେତେ ସ୍କୋୟାର କିଲୋମିଟର? 284,993 kilometre, ହେଲା। ତାର ଆରାବିଆନ କେତେ? 2330 square kilometre. Next Sahara କେତେ ଆସିବ? 92 Square kilometer, okay. ତାପରେ କ'ଣ ଗୋବିର କେତେ ଆସିବ? 129, 12950 square kilometer, okay. ତ ଆମେ ଦେଖିବା ଯେହେତୁ କିଏ ସବୁଠୁ କ'ଣ ସ୍ମଲେଷ୍ଟ, ସବୁଠୁ ଛୋଟ କିଏ ଆସିଲା ଆମର? ଛୋଟ କିଏ ଆସିଲା ଆମର? ସାଣ୍ଡି, ବୁଝିପାରୁଛନ୍ତି? ଏ ଛୋଟ ଆସିଲା। ତାପରେ କିଏ ଆସିଲା? ତାପରେ ଆସିଲା କ'ଣ? ଗୋବି, ଆଇଭି। ତାପରେ କିଏ ଆସିଲା? ଆରାବିଆନ। ତାପରେ କିଏ ଆସିଲା ନା ସାହାରା। ବୁଝିଲେ? ଏଇଟା କେଉଁ ଜାଗାରେ ଅଛି ଆମେ ଦେଖିବା ଏବେ। ମାନେ କେଉଁ ଜାଗାରେ ଅଛନ୍ତି? I V double A triple I, option B the right answer, I V double A triple A। ଏଇଟା କ'ଣ ଠିକ ହେଲା? ବୁଝିପାରୁଛ ନା? ତ ଆମର ଅଷ୍ଟ୍ରେଲିଆରେ ଅଛି। ଏଇଟା କେଉଁ ସାଇଡ଼ର ନା ୱେଷ୍ଟ ପାର୍ଟ ଅଫ୍ the ଅଷ୍ଟ୍ରେଲିଆରେ ଅଛି। ହେଲେ ଆରାବିଆନ୍ ସିର କେଉଁ କେଉଁ, ମାନେ କେଉଁ କେଉଁ କଣ୍ଟ୍ରି ଆରାବିଆନ୍ ସିର ଅଛି, ଏଠି ଜାଣିବାକୁ ପଡ଼ିବ ଆମକୁ ନା। ଆରାବିଆନ୍ ସି କେଉଁ କେଉଁ କଣ୍ଟ୍ରି ସାଙ୍ଗରେ ବର୍ଡର ସେୟାର କରୁଛି? ମତଲବ Arabian desert, sorry, Arabian desert କେଉଁ କେଉଁ କଣ୍ଟ୍ରି ସାଙ୍ଗରେ ବର୍ଡର ସେୟାର କରୁଛି ନା Jordan, Iraq, Kuwait, ଦେନ୍ Qatar. Next କ'ଣ ଆସିବ ଆମର? UAE, Oman and ହେଲା ସାଉଦି ଆରବ ତ ଅଛି ନା, ସାଉଦି ଆରବ ତ ଅଛି, ହେଲା। ନେକ୍ସଟ କ'ଣ ଆସିବ ଆମର? ସାହାରା। ସାହାରା ଡେଜର୍ଟ କେଉଁ କେଉଁ ବର୍ଡର, କେଉଁ କେଉଁ କଣ୍ଟ୍ରି ବର୍ଡର ସେୟାର କରୁଛି? ଲିବିଆ, ଇଜିପ୍ଟ, ସୁଦାନ, ଚାଦ। ଗୋବି ତ ମୁଁ ଷ୍ଟାର୍ଟିଂରୁ କହିଲି, ହେଲା। ଚାଇନା ଆଉ କିଏ ନା ମଙ୍ଗୋଲିଆ, ବୁଝିପାରୁଛ? ଓକେ, ନେକ୍ସଟ ଯିବା ପିଲେ, ଦେଖିବା କ'ଣ ଅଛି। Which of the following events was last in chronological order? ଯୋଉ ମାନେ କ୍ରୋନୋଲୋଜି ସବଜେକ୍ଟ ପୁରା ଲାଷ୍ଟ ଅଛି, ଆମେ ସବୁ ଟିକ୍ ମାରିବା। ହେଲା Moplah Revolt, Khilafat Movement, Home Rule League Movement, Jallianwala Massacre, ହେଲା। ମୋପଲା ଆମର କେବେ ଥିଲା? 1921। କେଉଁ ଜାଗାରେ ନା କେରଳାରେ। ହେଲା। ଖିଲାଫତ ମୁଭମେଣ୍ଟ ଥିଲା 1919, ଆରମ୍ଭ 1922, ବୁଝିପାରୁଛନ୍ତି? ଶୌକତ ଅଲି, ମହମ୍ମଦ ଅଲି ଖିଲାଫତ ମୁଭମେଣ୍ଟ ଆରମ୍ଭ କରିଥିଲେ, ବୁଝିପାରୁଛ ନା? Next Home Rule League Movement 1916, Jallianwala Massacre 1919 April 13, ହେଲା। ବୁଝିପାରୁଛନ୍ତି? ତ ସବୁଠୁ ଲାଷ୍ଟ କି ହେଲା ନା ଆମର ମୋପଲା ରିଭୋଲ୍ଟ, ହେଲା। ଆଉ କ'ଣ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା, ମ୍ୟାଚ୍ କରିବା ମାଉଣ୍ଟେନ୍ସ ଆଉ କ'ଣ କଣ୍ଟ୍ରିଜ, ହେଲା। ଏଇଟା ତ ବହୁତ ଇଜି ଅଛି, ହେଲା। ମାଉଣ୍ଟେନ୍ ଅଛି କିଲିମାଞ୍ଜାରୋ। କିଲିମାଞ୍ଜାରୋ କେଉଁ ଜାଗାରେ ଅଛି? ଆମର ତାଞ୍ଜାନିଆରେ ଅଛି। କିଲିମାଞ୍ଜାରୋ କେଉଁ ଜାଗାରେ ଅଛି ନା ତାଞ୍ଜାନିଆ। ତାକୁବାଲ କେଉଁ ଜାଗାରେ ଅଛି? ତକୁବାଲ ଆମର ଅଛି କେଉଁଠି ନା ମରକ୍କୋରେ, ହେଲା। ଷ୍ଟାନଲି କେଉଁ ଜାଗାରେ ଅଛି? ଷ୍ଟାନଲି ଆମର ଅଛି ନା ଉଗାଣ୍ଡାରେ। ଷ୍ଟାନଲି କେଉଁ ଜାଗାରେ ଅଛି ନା ଉଗାଣ୍ଡାରେ, ହେଲା। ହୋଗର କେଉଁ ଜାଗାରେ ଅଛି ନା ଆଲଜେରିଆ, ହେଲା କି? ଆମ ସୋସାଇଟି ଏ ଆମର କ'ଣ ହେଲା? 3। ବି କ'ଣ ହେଲା? ବି ଆସିଲା କ'ଣ? 1, ବୁଝିପାରୁଛନ୍ତି? ସି କ'ଣ ଆସିଲା? ସି ଆସିଲା 4। ଡି କ'ଣ ଆସିଲା ଆମର? ଡି ଆସିଲା 2, ହେଲା। 3 1 4 2, 3 1 4 2, A is the right answer, 3 1 4 2, ବୁଝିପାରୁଛନ୍ତି? 3 1। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ଗୋଟେ ମ୍ୟାଚ୍ ଡିଜିଜ୍ ଆଉ କ'ଣ ଫ୍ୟାକ୍ଟର୍ସ, ହେଲା। ସାଇନ୍ସ କ୍ୱେଶ୍ଚନ୍। ପେପ୍ଟିକ୍ ଅଲସର୍ସ, ହେଲା, ଡେଙ୍ଗୁ, ଏଲିଫେଣ୍ଟ ଫୁଟ୍ସ, ମ୍ୟାଲେରିଆ। ପେପ୍ଟିକ୍ ଅଲସର୍ସଟା କ'ଣ ଆମର? ବ୍ୟାକ୍ଟେରିଆ। ନେକ୍ସଟ ଆସିବ ଡେଙ୍ଗୁ। ଡେଙ୍ଗୁଟା ଆମର ଟୋଟାଲି ଜାଣିଛ, ହେଲା। ଡେଙ୍ଗୁ କ'ଣ ଆମର? ଡେଙ୍ଗୁ ଏ ଭାଇରାଲ ଡିଜିଜ୍, ହେଲା। ଡେଙ୍ଗୁ ମଶା ଯୋଗୁଁ ହେଇଥାଏ। ଭାଇରସଟା କ'ଣ ମଶା ଦ୍ୱାରା କ୍ୟାରି ହେଇକି ଆସିଥାଏ, ହେଲା। ଭେକ୍ଟର ହେଲା କ'ଣ? ମଶା, ବୁଝିପାରୁଛ ନା? ଭେକ୍ଟର ହେଲା କ'ଣ? ଭାଇରସ, ହେଲା। ଏଲିଫ୍ୟାଣ୍ଟ ଫୁଟ୍ ଯୋଉଟା ଯୋଉ ଫାଇଲେରିଆ ଯୋଉଟା କୁହନ୍ତି, ହେଲା, ଗୋଡ଼ ଫୁଲିଯାଏ, ଏଇଟା କୋଉଥିପାଇଁ ହେଇଥାଏ ନା ୱର୍ମ ପାଇଁ ହେଇଥାଏ। କୋଉଥିପାଇଁ ନା ୱର୍ମ ପାଇଁ ହେଇଥାଏ, ହେଲା। ମ୍ୟାଲେରିଆ କୋଉଥିପାଇଁ? ପ୍ରୋଟୋଜୋଆ ପାଇଁ। ମ୍ୟାଲେରିଆ ଯେ ପ୍ରୋଟୋଜୋଆନ୍ ଡିଜିଜ୍, ବୁଝିପାରୁଛ ନା? ଆମର ଏ କ'ଣ ହେଲା? ଏ ଆସିଲା ଆମର, ଏ ଆସିଲା 4। ବି କ'ଣ ଆସିଲା? 1। ସି କ'ଣ ଆସିଲା? 3। ଡି କ'ଣ ଆସିଲା? 4 1 3 2, 1 3 2, ଅପସନ୍ 4 1 3 2। ବୁଝିଗଲ କି ନାହିଁ? ନେକ୍ସଟ ଯିବା ପିଲେ। With reference to composition of legislative council in a state of India, ହେଲା। ଯୋଉ ଲେଜିସ୍ଲେଟିଭ କାଉନସିଲ ଆମ ବିଧାନ ପରିଷଦ, ଲେଜିସ୍ଲେଟିଭ କାଉନସିଲ ହେଲା ବିଧାନ ପରିଷଦ, ହେଲା।
Which of the following statement is correct? ହେଲା, ବିଧାନ ପରିଷଦ statement correct ହେଲା। In a legislative council, there may not be more than one third members of the total membership of the legislative assembly of the legislative council ରେ ହେଲା କ'ଣ ନା ମାନେ not ହେଲା one third members of the total ମାନେ ନଥିବେ କ'ଣ ନା one third member legislative assembly of the state ହେଲା। ଏଟା ଠିକ ଅଛି, ବୁଝିଲେ ନା? ୱାନ୍ ଥାର୍ଡ ମେମ୍ବର ନଥିବେ ହେଲା। Legislative council of the state must have at least 50 member in it. ବୁଝିପାରୁଛୁ ନା? ଏଇଟା ବି ଆମର କ'ଣ ନା ଠିକ ଅଛି। ଏଇଟା କ'ଣ ଅଛି ଆମର? ଠିକ ଅଛି। ବୁଝିପାରୁଛୁ ନା? Select the correct answer ହେଲା, both 1 and 2 is the right answer. ବୁଝିପାରୁଛୁ ନା? ନେକ୍ସଟ ଯିବା ପିଲେ। Which of the following is known as World Wetland Day? World Wetland Day କେବେ? ଫେବୃଆରୀ 2, ଏଇଟା ସମସ୍ତେ ଜାଣିଛନ୍ତି। Next, in which year mid day meal scheme was renamed PM Poshan scheme? ହେଲା, ସ୍କିମ୍ ରିଲେଟେଡ୍ ସବୁ ପଢ଼ି ଯିବାକୁ ପଡ଼ିବ ମାନଙ୍କୁ ହେଲା କି ଏକ୍ଜାମ୍ ପାଇଁ କମ୍ପଲସରି ଏବେ ଆସୁଛି ହେଲା କି। ମିଡ୍ ଡେ ମିଲ୍ ଯେଉଁ ଆଗରୁ ଥିଲା, ଯେଉଁ ଦ୍ୱିପହର ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ସ୍କୁଲରେ ଯେଉଁ ଦିଆହେଉଥିଲା ହେଲା, ତାର ନ୍ୟୁ ନେମ୍ କ'ଣ ହେଇଛି ନା ପିଏମ୍ ପୋଷଣ ହେଇଛି। ତାର ଏଟା କେବେ ହେଲା, କୋଉ ଇୟର? 20, 19, 18, 21 ହେଲା। ରାଇଟ୍ ଆନ୍ସର କ'ଣ ପିଲା ଆମର ହେଲା ନା 2021ରେ ହେଲା। ବୁଝିପାରୁଛନ୍ତି? With reference of election of vice president which is declared void by the Supreme Court of India. Void କହିଲେ ସେ ଜାଗାଟା ଖାଲି ରହିବ ହେଲା, ଏମ୍ପ୍ଟି ହେଲା of India. Which of the following statement is correct? ଏହା ପୁରା କରେକ୍ଟ ହେଲା। ଯୋଉ ଉପରାଷ୍ଟ୍ରପତି ସେଟା ଖାଲି ରହିବ, ଏଟା ପୁରା କରେକ୍ଟ ହେଲା। ତ act done by him president before such declaration are considered valid. ବୁଝିପାରୁଛ ନା? ସେ କ'ଣ ହେଲା, ଯୋଉ ଆକ୍ଟ ଯୋଉ ଡନ୍ ବାଇ ହିମ୍ କ'ଣ କରାଯିବ ନା ଯୋଉ ନିଜ ଭାଇସ୍ ପ୍ରେସିଡେଣ୍ଟ ଡିକ୍ଲେୟାର ଯୋଉ କରାଯିବ, ସେ କ'ଣ ତାଙ୍କର ଭ୍ୟାଲିଡ୍ କରାଯିବ, ଆମେ କନସିଡର କରିବା, ସେ ଭ୍ୟାଲିଡେସନ୍ ହେଲା ପରେ କନସିଡର କରିବା, ଠିକ୍ ଅଛି। ତାଙ୍କୁ ଡିକ୍ଲେୟାର କଲା ପରେ ଆମେ କ'ଣ ଭାଇସ୍ ପ୍ରେସିଡେଣ୍ଟ ବୋଲି ମାନିବା ହେଲା, ସେଟା ଭ୍ୟାଲିଡ୍ ହେବ। Act done by him vice president on the day of such declaration are not considered valid. ସେ ଯେଉଁ ଡିକ୍ଲେୟାର କନସିଡର କରିବା କ'ଣ ଭ୍ୟାଲିଡ୍ ନୁହଁ, ଏଟା ଭୁଲ ଅଛି। ବୁଝିପାରୁଛ ନା? କରେକ୍ଟ ଆନ୍ସର କ'ଣ? ଓନ୍ଲି ୱାନ୍, ଓନ୍ଲି ୱାନ୍ କ'ଣ ହେବ ଆମର right answer. Which among the following ruler of Kashmir abolished Jizya and cow slaughters? ହେଲା, କିଏ ଜଜିଆ ଆଉ କାଉ ସ୍ଲଟର କାଶ୍ମୀରରୁ ଏ ପ୍ରଥାଟା ହଟେଇ ଦେଇଥିଲେ ହେଲା? ସିକନ୍ଦର ଶାହ, ହାଇଦର ଶାହ, ଶମସୁଦ୍ଦିନ ଶାହ, ଜାନିଉଲ ଅବଦିନ ହେଲା। ଜାନିଉଲ ଅବଦିନ। ରାଇଟ୍ ଆନ୍ସର କ'ଣ ଆମର? Option D, Abdin is the ଯିଏକି କାଶ୍ମୀର ଆବୋଲିଶ କରିଥିଲେ କ'ଣ ଜଜିଆ ଆଉ କାଉ ସ୍ଲଟର ହେଲା। ନେକ୍ସଟ ଯିବା। Hangul deer is found in which part of the India? ହେଲା, ହଙ୍ଗୁଲ ଡିଅର ଇଣ୍ଡିଆର କୋଉ ପାର୍ଟରେ ଦେଖିବାକୁ? ଜାମ୍ମୁ ଆଣ୍ଡ କାଶ୍ମୀର, ଆସାମ, ରାଜସ୍ଥାନ, କେରଳ। ରାଇଟ୍ ଆନ୍ସର କ'ଣ ପିଲେ? ଆନ୍ସର କ'ଣ ଆମର? ଜାମ୍ମୁ ଆଣ୍ଡ ହଙ୍ଗୁଲ ଡିଅର ଦେଖିବାକୁ ମିଳେ ହେଲା। ହଙ୍ଗୁଲ ଡିଅର କୋଉ ଜାଗା ଦେଖିବାକୁ ମିଳେ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ ଅଛି ନା ଫାର୍ଷ୍ଟ ପୋଜିସନ ଅଛି ଇଣ୍ଡିଆ ଟୁରିଷ୍ଟ ପ୍ଲେସ୍ ପାଇଁ। ଟୁରିଷ୍ଟ ପ୍ଲେସ୍ ଅଧିକା ଟୁରିଷ୍ଟ ସବୁଠୁ ହାଏଷ୍ଟ ରେଭିନ୍ୟୁ ଦେଇଛି, ରେଭିନ୍ୟୁ ଦେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ମସ୍ତ ଜାଗା। ନେକ୍ସଟ କ୍ୱେଶ୍ଚନ ଯିବା। Consider about the following statement. Sustainable development. Sustainable development କୋଉଟା କୋଉ ଷ୍ଟେଟମେଣ୍ଟ ଠିକ ଅଛି ହେଲା। Based on the global indicator framework and data produced by National Statistical System and information collected at the regional level. Regional level ଆମ ଡାଟା ଯୋଉ କଲେକ୍ସନ କରେ କିଏ ନା NSSSI, National Statistical System Information ହେଲା, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ସିଷ୍ଟମ ଇନଫର୍ମେସନ, ବୁଝିପାରୁଛ ନା? ତ ଯୋଉ ଡାଟା କଲେକ୍ସନ କରେ ସେ କୋଉ ଜାଗା ଦିଏ? ୟୁନାଇଟେଡ୍ ନେସନ୍ ସେକ୍ରେଟାରୀ ଜେନେରାଲ ହେଲା, ତାକୁ ଦିଏ। ସେ କ'ଣ ପ୍ରେଜେଣ୍ଟ କରେ କେବେ ନା ଆନୁଆଲ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରିପୋର୍ଟରେ ସେ କ'ଣ ଏଟା ପ୍ରେଜେଣ୍ଟ କରେ। ଠିକ ଅଛି ସେଣ୍ଟେନ୍ସଟା ହେଲା। ତ କ'ଣ ନେକ୍ସଟ କ'ଣ? Global Sustainable Development Report is produced to inform a quadrennial sustainable development goal through deliberation at the UN General Assembly once every quarter ହେଲା କି। ଏଭ୍ରି କ୍ୱାର୍ଟରରେ କେବେ ୟୁଏନ୍ ଜେନେରାଲ ଆସେମ୍ବଲି କେବେ ହୁଏନି ହେଲା। ତ ଏଇଟା ସେଣ୍ଟେନ୍ସଟା ପୁରାପୁରି ଭୁଲ। ରାଇଟ୍ ଆନ୍ସର କ'ଣ ହେବ ପିଲା ଆମର? First number one is the right answer. Only ଏକ is the right answer. Okay, next ଯିବା। Which Indian origin businessman has been elected as mayor of London, Borough of Southwark for second time? ହେଲା, ଲଣ୍ଡନ ବରୋ ଅଫ ସାଉଥୱାର୍କ ସେକେଣ୍ଡ ଟାଇମ୍ କିଏ ମେୟର ସିଲେକ୍ଟେଡ ହେଇଛନ୍ତି ହେଲା? ଗୌତମ ଆଦାନୀ, ନୀରଜ ପାଟିଲ, ସୁନୀଲ ଚୋପ୍ରା, ସାମ୍ ଡାଲ୍ଟନ ହେଲା। ରାଇଟ୍ ଆନ୍ସର କ'ଣ ହେବ? ସୁନୀଲ ଚୋପଡ଼ା। ଓକେ, ନେକ୍ସଟ ଯିବା ପିଲେ। Natural resource should be used by the present generation in such a way that if there is minimum degradation of natural resource, then what kind of development would be called? ହେଲା, ତ natural resource କୁ ଆମେ ଯୋଉ ପ୍ରେଜେଣ୍ଟ ଜେନେରେସନ୍ ଆମେ ଫ୍ୟୁଚର ପାଇଁ ସେଭ୍ କରି ରଖୁଛେ, ୟୁଜ୍ କରୁଛେ, ମିନିମମ୍ ଡିଗ୍ରେଡେସନ୍ ଯୋଉ ମାନେ ମିନିମମ୍ ୟୁଜେସ୍ କରୁଛେ, ତାକୁ କ'ଣ କହିବା? ଇକୋନୋମିକ୍ ଡେଭଲପମେଣ୍ଟ କହିବା ନା ଅର୍ଗାନିକ୍ ଡେଭଲପମେଣ୍ଟ କହିବା, ସୋଶାଲ ଡେଭଲପମେଣ୍ଟ ନା ସଷ୍ଟେନେବଲ୍ ଡେଭଲପମେଣ୍ଟ? ରାଇଟ୍ ଆନ୍ସର କ'ଣ ହେବ ନା ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା କି? ଓକେ, ଦେଖିଏ। Thanks for watching, thanks for your time. ଆଶା କରୁଛି ଆପଣଙ୍କୁ ଆଜି କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ଟି ଭଲ ଲାଗି ତ ସାଙ୍ଗମାନଙ୍କ ସହିତ ସେୟାର କର ଆଉ କ'ଣ ଟିକେ ଲାଇକ୍ ଦିଅ ହେଲା, କମେଣ୍ଟ କର କ'ଣ ଠିକ୍ ଠାକ୍ ଆପଣଙ୍କୁ ଲାଗୁଛି କି ନାହିଁ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ରହିଲି,